ପୁରୀରେ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ଆସନ୍ତା ୪ ତାରିଖ ପର୍ଯ୍ୟନ୍ତ ସରକାରୀ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ମୁଖ୍ୟ କାର୍ଯ୍ୟାଳୟ ନ ଛାଡ଼ିବା ପାଇଁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ନୂଆବର୍ଷ ଭିଡ଼କୁ ନଜରରେ ରଖି ଜିଲ୍ଲାପାଳ ଏ ସଂକ୍ରାନ୍ତରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପୁରୀରେ ପର୍ଯ୍ୟଟକ ଏବଂ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଭଳି କିଛି ବଡ଼ ପଦକ୍ଷେପ ନେଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀକ୍ଷେତ୍ର ବା ପୁରୀରେ ଅନେକ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହେବା ଆକଳନ କରାଯାଉଛି ଏବଂ ତାକୁ ନଜରରେ ରଖି ପୁରୀର ସରକାରୀ ଅଧିକାରୀମାନେ ନିଜ ଜାଗାରୁ ନ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅର୍ଥାତ୍ ସମସ୍ତେ ନିଜ କାର୍ଯ୍ୟାଳୟରେ ରହିବେ ଏବଂ କାମ କରିବେ। ମୁଖ୍ୟ କାର୍ଯ୍ୟାଳୟ ନ ଛାଡ଼ିବା ପାଇଁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ନୂଆବର୍ଷ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏ ସଂକ୍ରାନ୍ତରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆସନ୍ତା ୪ ତାରିଖ ପର୍ଯ୍ୟନ୍ତ ସରକାରୀ ଅଧିକାରୀଙ୍କ ଛୁଟିକୁ ବାତିଲ କରିଛନ୍ତି ଜିଲ୍ଲାପାଳ ଏବଂ ଏ ସଂକ୍ରାନ୍ତରେ ସମସ୍ତ କାର୍ଯ୍ୟାଳୟକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି।
ହଁ, କୁହା ହେଇଛି ସମସ୍ତେ ନିଜ ହେଡକ୍ୱାର୍ଟରରେ ରହିବେ।
ଆଜ୍ଞା।
ଆଉ ଯୋଉଠି ବି ଯିବେ, ନିଜ କମ୍ପିଟେଣ୍ଟ ଅଥରିଟି ଯେଉଁମାନେ ଅଛନ୍ତି ତାଙ୍କୁ ତାଙ୍କର ସିଗ୍ନେଚର ନେଇକି ଯିବେ।
ଡିସେମ୍ବର ୩୧ ତାରିଖ ରାତିରେ ମାତ୍ର ୩ ଘଣ୍ଟା ଶୋଇବେ ମହାପ୍ରଭୁ। ରାତି ୧୧ଟାରେ ପଡ଼ିବ ପହୁଡ଼, ପୁଣି ରାତି ୨ଟାରେ ଫିଟାଯିବ ଦ୍ୱାର। ସଅଳ ନୀତିକାନ୍ତି ହୋଇ ସଅଳ ପହୁଡ଼ ପଡ଼ିବ ଏବଂ ସଅଳ ଦ୍ୱାର ଫିଟା ନୀତି ମଧ୍ୟ ହେବ। ଛତିଶା ନିଯୋଗ ଏବଂ ନୀତି ସବକମିଟି ବୈଠକରେ ନିଷ୍ପତ୍ତି ଅନୁସାରେ ହେବ ନୀତିକାନ୍ତି। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ନେଇ ପ୍ରଶାସନ ପକ୍ଷରୁ କରାଯାଉଛି ବ୍ୟବସ୍ଥା। ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ ହୋଇଛି। ଡିସେମ୍ବର ୩୧ ତାରିଖ ରାତ୍ରିରେ ମାତ୍ର ୩ ଘଣ୍ଟା ଶୋଇବେ ମହାପ୍ରଭୁ। କାରଣ ରାତି ୧୧ଟାରେ ପହୁଡ଼ ପଡ଼ିବ ଏବଂ ଠିକ୍ ୩ ଘଣ୍ଟା ପରେ ଅର୍ଥାତ୍ ରାତି ୨ଟାରେ ପୁଣି ଥରେ ଫିଟାଯିବ ଦ୍ୱାର। ସଅଳ ନୀତିକାନ୍ତି ହୋଇ ସଅଳ ପହୁଡ଼ ପଡ଼ିବ ଏବଂ ସଅଳ ଦ୍ୱାର ଫିଟା ନୀତି ମଧ୍ୟ ହେବ। ଛତିଶା ନିଯୋଗ ଏବଂ ନୀତି ସବକମିଟି ବୈଠକର ନିଷ୍ପତ୍ତି ଅନୁସାରେ ନୀତିକାନ୍ତି ହେବ। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଉଛି। ଆଉ ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ନେଇ ଆକଳନ କରାଯାଉଛି। ତେବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା ମଧ୍ୟ କରୁଛି ପ୍ରଶାସନ। ଏପଟେ କିଛି ବର୍ଷ ହେବ ଜାନୁଆରୀ ୧ ତାରିଖ ପାଇଁ ରାତି ଅଧରେ ଶ୍ରୀମନ୍ଦିର ଖୋଲିବା ଘଟଣାକୁ ବିରୋଧ କରିଛି ବିଶ୍ୱ ହିନ୍ଦୁ ପରିଷଦ। ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପୂର୍ବ ଶାଖା ପକ୍ଷରୁ କୁହାଯାଇଛି, ମହାପ୍ରଭୁଙ୍କ ସଅଳ ପରମ୍ପରା ସନାତନ ଧର୍ମଶାସ୍ତ୍ର ଅନୁସାରେ ଅନୁଷ୍ଠିତ ହୋଇଆସୁଛି। ତେବେ ଜାନୁଆରୀ ୧ ତାରିଖ ପାଇଁ ଅର୍ଦ୍ଧରାତ୍ରିରେ ମନ୍ଦିର ଖୋଲିବା ଏକ ନିୟମିତ କାର୍ଯ୍ୟ ହୋଇଗଲାଣି, ଯାହା ଧାର୍ମିକ ତଥା ହିନ୍ଦୁ ପରମ୍ପରା ଦୃଷ୍ଟିକୋଣରୁ ଆଦୌ ସମୀଚୀନ ହେବା ଭଳି ଅନୁଭବ ହେଉନି। ଯେଉଁ କାରଣରୁ ପ୍ରତିବର୍ଷ ଧର୍ମଶାସ୍ତ୍ରବିତ୍ ତଥା ପରମ୍ପରା ସଂସ୍କୃତି ସମ୍ପର୍କରେ କାର୍ଯ୍ୟ କରୁଥିବା କେତେକ ବ୍ୟକ୍ତି ଏବଂ ଅନୁଷ୍ଠାନଗୁଡ଼ିକ ଅସନ୍ତୋଷ ପ୍ରକାଶ କଲେଣି। ଏହା ଏକ ସମ୍ବେଦନଶୀଳ ବିଷୟ, କାରଣ ବାସ୍ତବିକ ଭାବରେ ଦେଖିବା ପାଇଁ ଗଲେ ହିନ୍ଦୁମାନଙ୍କର ନୂତନ ବର୍ଷ ହେଉଛି ଚୈତ୍ର ମାସ ଶୁକ୍ଳ ପ୍ରତିପଦା, ଯାହାର ପୌରାଣିକ ଏବଂ ବୈଜ୍ଞାନିକ ଅନେକ ସିଦ୍ଧାନ୍ତ ମଧ୍ୟ ରହିଛି। ତେଣୁ କ୍ୟାଲେଣ୍ଡରରେ ବଦଳୁଥିବା ତାରିଖ ଜାନୁଆରୀ ୧ ପାଇଁ ମାନବୀୟ ଲୀଳାଖେଳାର ଠାକୁର ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ରାତି ଅନିଦ୍ରା କରିବା ଠିକ୍ ନୁହେଁ। ସ୍ୱାଭାବିକ ଭାବରେ ମହାପ୍ରଭୁଙ୍କ ଦୈନନ୍ଦିନ ରୀତିନୀତି ଅନୁଷ୍ଠିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରମୁଖ ଶାସନ ସଚିବ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସହିତ ଆଇନ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କୁ ପରାମର୍ଶ ନେଇଛନ୍ତି। ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପୂର୍ବର ରାଜ୍ୟ ସଭାପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ଏହି ପରାମର୍ଶ ଦେଇଛନ୍ତି।
ସେ ସତ୍ୟ ଭାଇ ବାରମ୍ବାର ମାଗୁଛି।
ଶ୍ରୀ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବା ପାଇଁକି ଯେଉଁ ଭିଡ଼ ଜମୁଛି, ଭବିଷ୍ୟତ ଭିଡ଼, ଏବଂ ଜଗନ୍ନାଥଙ୍କର ନିଜର ଯେଉଁ କୁହାଯାଇଛି ଯେ ତାଙ୍କର ନିଜର ଯେଉଁ ବିଶ୍ରାମ ସମୟ, ତାକୁ କାଣ୍ଟ ଛାଣ୍ଟ କରି 12ଟା ରାତିରୁ ମନ୍ଦିର ଖୋଲିଦେବା ଏବଂ 12ଟା ରାତିରେ ନୂତନ ବର୍ଷ ବୋଲି ଡିକ୍ଲେୟାର କରିବା ଏବଂ ଲୋକମାନଙ୍କୁ ହଇରାଣ କରିବା, ସେମାନେ ଯେଉଁ ଯାଇକରି ଠେଲା ପେଲା ହେଇକି ଦର୍ଶନ କରିବେ, ଏହା ଅତ୍ୟନ୍ତ ଦୁଃଖର ବିଷୟ।
ଜାନୁଆରୀ ୧ ତାରିଖ ପାଇଁ ଆଗୁଆ ଖୋଲିବ ଶ୍ରୀମନ୍ଦିର। ଡିସେମ୍ବର ୩୧ ତାରିଖ ରାତିରେ ମାତ୍ର ୩ ଘଣ୍ଟା ଶୋଇବେ ମହାପ୍ରଭୁ। ଆଉ ରାତି ୧୧ଟାରେ ପହୁଡ଼ ପଡ଼ିବ, ପୁଣି ରାତି ୨ଟାରେ ଫିଟାଯିବ ଦ୍ୱାର। ଏ ସମ୍ପର୍କରେ ପ୍ରଶାସନ ଗୋଟିଏ ପଟେ ପ୍ରସ୍ତୁତି କରୁଛି, କିନ୍ତୁ ଏହାକୁ ବିଶ୍ୱ ହିନ୍ଦୁ ପରିଷଦ ବିରୋଧ କରୁଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅକ୍ଷୟ, ଗୋଟିଏ ପଟେ ଡିସେମ୍ବର ୩୧ ତାରିଖ ପାଇଁ ପ୍ରସ୍ତୁତି, ଏପଟେ ବିଶ୍ୱ ହିନ୍ଦୁ ପରିଷଦ ବିରୋଧ କରୁଛି, ଏସବୁ ଭିତରେ କ'ଣ ସମ୍ଭାବନା ଦେଖୁଛନ୍ତି ବା କ'ଣ ନିଷ୍ପତ୍ତି ନିଆଯାଇପାରେ?
ଦେଖନ୍ତୁ ବିଭୁ, ଗୋଟିଏ ପଟେ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକ ସମୀକ୍ଷା ବୈଠକ ପରେ ସୂଚନା ଦେଇଥିଲେ କି ମହାପ୍ରଭୁ ହେବେ ନାହିଁ ରାତି ଅନିଦ୍ରା ଏବଂ ଯେଭଳି ଭାବରେ ପହିଲି ଭୋଗ ନୀତି ଚାଲିଛି, ଅର୍ଥାତ୍ ଯେଭଳି ଭାବରେ ଧନୁ ସଂକ୍ରାନ୍ତିରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ନୀତି ନିର୍ଘଣ୍ଟ କରାଯାଇଥିଲା, ରାତ୍ର 2ଟାରୁ ଦ୍ୱାରଫିଟା ନୀତି କରାଯିବ ଏବଂ ଦିନ ରାତ୍ର 11ଟାରେ ପହୁଡ଼ କରାଯିବ। ଅର୍ଥାତ୍ ଯଦି କହିବା ତେବେ ସେଇ ଅନୁସାରେ ଡିସେମ୍ବର 31 ତାରିଖ ଦିନ, 2025 ଡିସେମ୍ବର 31 ତାରିଖ ଦିନ ରାତ୍ର 11ଟାରେ ପହୁଡ଼ କରାଯିବ ଏବଂ ଜାନୁଆରୀ 1 2026ରେ ରାତ୍ର 2ଟାରେ ଦ୍ୱାରଫିଟା ନୀତି କରାଯିବ, ଯାହାକି ପହିଲି ଭୋଗ ନୀତି ନିର୍ଘଣ୍ଟ ଅନୁସାରେ ଏହା କରାଯାଉଛି। ଏବଂ ବେଳେବେଳେ କ'ଣ ଦେଖାଯାଏ ନା, ଯେତେବେଳେ ମୁଖ୍ୟ ପ୍ରଶାସକ ମଧ୍ୟ ଆହୁରି ମଧ୍ୟ କହିଛନ୍ତି, ଯଦି ନୂଆବର୍ଷ ଇଂରାଜୀ ନୂଆବର୍ଷକୁ ନେଇ ସେଭଳି କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ଇଂରାଜୀ ନୂଆବର୍ଷ ଯେହେତୁ ଭକ୍ତଙ୍କ ସଂଖ୍ୟା ଅଧିକ ରହିଥାଏ, ସେଥିପାଇଁ ସେମାନେ ସ୍ଥିରୀକୃତ କରିଛନ୍ତି ଯଦି ଭିଡ଼ ଅଧିକା ରହେ ତେବେ 2ଟାରୁ ପୂର୍ବରୁ ମଧ୍ୟ ଦ୍ୱାରଫିଟା ନୀତି ହୋଇପାରେ। ଏଥିପାଇଁ ସେବାୟତମାନଙ୍କ ପରାମର୍ଶରେ ଏହି କାର୍ଯ୍ୟ କରାଯାଇପାରିବ। କାରଣ ଦେଖନ୍ତୁ, ଯଦି ରାତି 2ଟାରେ ଦ୍ୱାରଫିଟା ନୀତି ନ ହୁଏ ତେବେ ଯେଉଁ ଭକ୍ତମାନେ ଜିରୋ ନାଇଟ୍ ସେଲିବ୍ରେସନ୍ କରି ଆସି ସିଂହଦ୍ୱାର ପାଖେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥାନ୍ତି, ସେହି ସଂଖ୍ୟା ସକାଳ 6ଟା ସୁଦ୍ଧା ଆମେ ଦେଖିବା ପ୍ରାୟ 2 ଲକ୍ଷରୁ ଅଧିକ ଭକ୍ତମାନେ ଦର୍ଶନ କରି ଫେରି ସାରିଥାନ୍ତି। ତେଣୁ ସେ ଦୃଷ୍ଟିକୁ ବିଚାର କରି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ଯାହାକୁ କି ଜଗନ୍ନାଥଙ୍କ ମୁଖ୍ୟ ବଡ଼ଗରେ ଜଗନ୍ନାଥ ସ୍ୱାମୀ ମହାପାତ୍ର ମଧ୍ୟ କହିଛନ୍ତି କି ଇଂରାଜୀ ନୂଆବର୍ଷ ନୁହେଁ, ଭକ୍ତ ଭିଡ଼ ପାଇଁ ଏହି ମଧ୍ୟରାତ୍ରିରେ ଦ୍ୱାରପୀଠା ନୀତି କରାଯାଇଥାଏ ଏବଂ ଯାହାକି ପୂର୍ବ ବର୍ଷମାନଙ୍କରେ କରାଯାଉଥିଲା। କାରଣ ଆପଣ ଦେଖୁଥିବେ ରାତି 2ଟା ଯଦି ଦ୍ୱାରପୀଠା ହୁଏ, ସକାଳ 6ଟା ଭିତରେ ପ୍ରାୟ 4ରୁ 5 ଘଣ୍ଟା ଭିତରେ ପ୍ରାୟ ଅଧିକ ଭକ୍ତମାନେ ଦର୍ଶନ କରି ଫେରି ସାରିଥାନ୍ତି। ତେଣୁ ସେଇ ବ୍ୟବସ୍ଥା କରାଯିବ। କାରଣ ଦେଖନ୍ତୁ, ଏତେ ମାତ୍ରାରେ ଚଳିତ ବର୍ଷ ଯାହା ପ୍ରଶାସନ ଆକଳନ କରୁଛି, ପ୍ରାୟ 3ରୁ 4 ଲକ୍ଷ ଭକ୍ତଙ୍କ ସମାଗମ ହେବାର ଆକଳନ କରୁଛି। କାରଣ ଏବେ ଦେଖିଛେ କି ଆମେ ବଡ଼ଦିନଠାରୁ ଆରମ୍ଭ କରି ଏଯାବତ ଦେଖିବା ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ସେପଟେ ସେବାୟତମାନେ ମଧ୍ୟ କହିଛନ୍ତି କି ଇଂରାଜୀ ନୂଆବର୍ଷକୁ ନେଇ ସ୍ପେସିଫିକ୍ କୌଣସି ମହାପ୍ରଭୁଙ୍କ ନୀତିକାନ୍ତିକି ପରିବର୍ତ୍ତନ କରିବା କଥା ନୁହେଁ, ଯାହା ନୀତିକାନ୍ତି ଅଛି ସେ ଅନୁସାରେ କରିବା କଥା। କିନ୍ତୁ ମଧ୍ୟରାତ୍ରିରେ ଖୋଲିବା, ମହାପ୍ରଭୁଙ୍କୁ ଅନିଦ୍ରା ରଖିବା ଏ ବ୍ୟବସ୍ଥାରୁ ପ୍ରଶାସନ ଦୂରେଇ ରହିବା ଉଚିତ। କାରଣ ଏହା ହେଉଛି ଇଂରାଜୀ ନବବର୍ଷ, ହିନ୍ଦୁ ନବବର୍ଷ ବା ଓଡ଼ିଆ ନବବର୍ଷ ଦିନ ଏହି ବ୍ୟବସ୍ଥା କଲେ ବୋଧହୁଏ ଏହା ଆମର ସନାତନୀ ଧର୍ମ ପାଇଁ ଭଲ ହେବ। କାରଣ ମହାପ୍ରଭୁ ଯେହେତୁ ସନାତନୀ ଧର୍ମର ଠାକୁର, ତାଙ୍କ ଅନୁସାରେ ନୀତିକାନ୍ତି କରାଯାଉଛି। ତେଣୁ ପରିଚାଳନା କମିଟିର ସଦସ୍ୟ ପଣ୍ଡିତ ମହେଶ ସାହୁ ମଧ୍ୟ ଏହି ପ୍ରସଙ୍ଗକୁ ଉଠେଇକିରି ଏଥିପାଇଁ ମଧ୍ୟ ଏକ ଚିଠି ଲେଖିଥିଲେ, ଆଇନ ମନ୍ତ୍ରୀଙ୍କୁ ଲେଖିଥିଲେ, ମୁଖ୍ୟ ପ୍ରଶାସକଙ୍କୁ ଲେଖିଥିଲେ, ଗଜପତି ମହାରାଜଙ୍କୁ ଲେଖିଥିଲେ କି ଇଂରାଜୀ ନବବର୍ଷରେ ମହାପ୍ରଭୁଙ୍କ ଅନିଦ୍ରା କରାନଯାଉ। ତେଣୁ ସେହି ଦୃଷ୍ଟିରୁ ବିଚାର କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ପଦକ୍ଷେପ ନେଇଛନ୍ତି। ସେବାୟତମାନେ ମଧ୍ୟ କିଛି ମାତ୍ରାରେ ସମର୍ଥନ କରୁଛନ୍ତି ଭିଡ଼ ନିୟନ୍ତ୍ରଣ ପାଇଁ। ପ୍ରଶାସନ ମଧ୍ୟ ସେହି ଦିଗରେ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରୁଛି କିଭଳି ଭାବେ ଭିଡ଼ ନିୟନ୍ତ୍ରଣ କରିବ। କାରଣ ଦେଖନ୍ତୁ, ଇଂରାଜୀ ନବବର୍ଷ ହେଲେ ମଧ୍ୟ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁମାନେ ସେମାନେ ନୂଆ ବର୍ଷର ପୂର୍ବରୁ କିଭଳି ଭାବେ କାଳିଆ ଠାକୁରଙ୍କୁ ଦର୍ଶନ କରିବେ ଏବଂ ନୂଆ ବର୍ଷ ଦିନ ଦର୍ଶନ କରିବେ, ଯେଭଳି ଭାବରେ ତାଙ୍କର ଇଂରାଜୀ ନବବର୍ଷ ଭଲରେ କଟିବ, ସେଇ ଆସ୍ଥା ବିଶ୍ୱାସ ସମସ୍ତଙ୍କର ରହିଥାଏ। କିନ୍ତୁ ଗୋଟିଏ ପଟେ ଯଦି କହିବା ତେବେ ସେଇ ବିଶ୍ୱାସକୁ ନେଇକରି ଆମେ ଯଦି କହିବା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଉଛି, ପ୍ରାୟ 70 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଉଛି ଏବଂ ବ୍ୟାପକ ଆରେଞ୍ଜମେଣ୍ଟ ମଧ୍ୟ କରାଯାଉଛି ଏବଂ ତା ସହିତ ସ୍ୱତନ୍ତ୍ର ବ୍ୟାରିକେଡ୍ ମଧ୍ୟ କରାଯାଉଛି ଏବଂ ଏହା ସହିତ ମଧ୍ୟ ଭକ୍ତମାନଙ୍କ ଦର୍ଶନ ପାଇଁ ମଧ୍ୟ ବାହାର କାଠରୁ ଦର୍ଶନ ହେବ। ଅର୍ଥାତ୍ 31 ତାରିଖ 1 ତାରିଖ ଭକ୍ତମାନେ ବାହାର କାଠରୁ ଦର୍ଶନ କରିବେ ଏବଂ ଏହି ଭିଡ଼କୁ ଦୃଷ୍ଟି ରଖି ମଧ୍ୟ ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୁନୁରା ସେବକଙ୍କୁ ମଧ୍ୟ କୁହାଯାଇଛି, ଯେଉଁ ଧ୍ୱଜାବନ୍ଧା ନୀତି ପ୍ରାୟ ଅପରାହ୍ନ 5ଟାରେ ହେଉଥିଲା, ସେ ଧ୍ୱଜାବନ୍ଧା ନୀତି ଦିନ 3ଟାରେ କରିବା ପାଇଁ ମଧ୍ୟ କୁହାଯାଇଛି, କାରଣ 5ଟା ବେଳେ ହେଲେ ଅଧିକ ଭିଡ଼ ରହୁଛି। ତେଣୁ ଗୋଟିଏ ପଟେ ପ୍ରଶାସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଭିଡ଼, ଇଂରାଜୀ ନବବର୍ଷର ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ସେପଟେ ନୀତିକାନ୍ତିକି ତ୍ୱରିତ କରିବା ଏବଂ ତା ସହିତ ଏକ ଶୃଙ୍ଖଳିତ ଦର୍ଶନର ଅନୁଭୂତି ଭକ୍ତଙ୍କୁ ଦେବା। ଏହି ପରିପ୍ରେକ୍ଷୀରେ ଇଂରାଜୀ ନୂଆବର୍ଷରେ ଭକ୍ତମାନଙ୍କ ପାଇଁ ରାତି 2ଟାରୁ ଦ୍ୱାରଫିଟା କରାଯାଉଛି। କିନ୍ତୁ ସେପଟେ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ହୁଅନ୍ତୁ ବା ପଣ୍ଡିତ ମହେଶ ଶର୍ମା ଯିଏ ପରିଚାଳନା କମିଟି ସଦସ୍ୟ ହୁଅନ୍ତୁ, ସିଏ ମଧ୍ୟ ପ୍ରସଙ୍ଗ ଉଠାଇଛନ୍ତି କାହିଁକି ଇଂରାଜୀ ନବବର୍ଷରେ ଆମେ ମହାପ୍ରଭୁଙ୍କୁ ରାତିରୁ ଉଠେଇବା ବା ରାତିରେ ନୀତିକାନ୍ତି କରିବା। ତେଣୁ ତାହା ଗୋଟିଏ ପଟେ ସନାତନୀ ଧର୍ମ ବିରୁଦ୍ଧ ବୋଲି ସିଏ କହୁଛନ୍ତି। ତେଣୁ ଆମେ ପୂର୍ବ ବର୍ଷ ଯାହା ଚାଲି ଆସିଥିଲା ବର୍ତ୍ତମାନ ସମୟରୁ ସେଇ ସ୍ଥିତିକୁ ପରିବର୍ତ୍ତନ କରିବାକୁ ଆବଶ୍ୟକ। ଏହାକୁ ନେଇକି ମଧ୍ୟ ଅନେକ ବାଦ ବିବାଦ ଦେଖାଗଲାଣି। କିଛି ଭକ୍ତ ମଧ୍ୟ କହୁଛନ୍ତି ମହାପ୍ରଭୁଙ୍କ ଯେହେତୁ ଏଇଟା ଆମର ହିନ୍ଦୁ ନବବର୍ଷ ନୁହେଁ ବା ଓଡ଼ିଆର ଯେଉଁ ପଣା ସଂକ୍ରାନ୍ତି ଯେଉଁ ନବବର୍ଷ ସେ ପ୍ରସଙ୍ଗ ନୁହେଁ, ତେଣୁ କାହିଁକି ଆମେ ଆମର ଓଡ଼ିଆର ଆରାଧ୍ୟ ଠାକୁର ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଇଂରାଜୀ ଭକ୍ତ ଇଂରାଜୀ ଦିନମାନଙ୍କରେ ଏଭଳି ବ୍ୟବସ୍ଥା କରିବା। ତ ନିଶ୍ଚିତ ଭାବେ ଏହା ଏକ ତର୍କ ବିତର୍କର ବିଷୟ। ତେଣୁ ପ୍ରଶାସନ ମଧ୍ୟ ଗୋଟିଏ ଅଡ଼ୁଆ ପରିସ୍ଥିତି ରହିଛି। ଗୋଟିଏ ପଟେ ଭକ୍ତଙ୍କ ଭିଡ଼ ତା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଏତେ ମାତ୍ରାରେ ଭିଡ଼କୁ ଯଦି ଆମେ ଯଦି ଯାହା ପ୍ରତିଦିନ ଏବେ ନୀତି କରାଯାଉଛି 3:45ରେ ମହାପ୍ରଭୁଙ୍କ ଦ୍ୱାରଫିଟା ନୀତି କରାଯାଉଛି, ଯଦି ସେହି ସମୟରେ ଦ୍ୱାରଫିଟା ନୀତି କରାଯାଏ, ତେବେ ଶ୍ରୀମନ୍ଦିର ପାଖରେ ନୂଆବର୍ଷର ଯେଉଁ ଭିଡ଼, ଇଂରାଜୀ ନୂଆବର୍ଷର ଭିଡ଼ ଅହେତୁକ ବୃଦ୍ଧି ପାଇବ। କାରଣ ସେ ପ୍ରସଙ୍ଗକୁ ନେଇ ଦେଖିଲେ ଆମେ ଦେଖିଛେ କି ବର୍ତ୍ତମାନ ମାର୍କେଟ ଛକ ପର୍ଯ୍ୟନ୍ତ ମଧ୍ୟ ବ୍ୟାରିକେଡ଼ କରାଯାଇଛି ଏବଂ ବଗଲା ପର୍ଯ୍ୟନ୍ତ ଏକ ରିଜର୍ଭ ବ୍ୟାରିକେଡ଼ ମଧ୍ୟ ରଖାଯାଇଛି। ତେଣୁ ସେଇ ଅନୁସାରେ ଆମେ ଦେଖିବା ଯଦି ସକାଳେ 3:45 ଦ୍ୱାରଫିଟା ନୀତି କରାଯାଏ, ତେବେ ଭକ୍ତଙ୍କ ସଂଖ୍ୟା ଅହେତୁକ ବଢ଼ିଯିବ, ଯାହା ପାଇଁ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ତେଣୁ ତାକୁ ଦୃଷ୍ଟିରୁ ବିଚାର କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗତକାଲି ମଧ୍ୟ ବୈଠକ ନେଇଥିଲେ। ଆଜି ମଧ୍ୟ ଯଦି କହିବା, ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଏକ ଭର୍ଚୁଆଲ ବୈଠକ ମଧ୍ୟ ନେଉଛନ୍ତି। ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ, ସେ ମଧ୍ୟ ଏହି ସ୍ଥିତିର ସମୀକ୍ଷା କରୁଛନ୍ତି। ତେଣୁ ଗୋଟିଏ ପଟେ ଏଇ ବିଷୟ ଯେହେତୁ ଗୋଟେ ଚର୍ଚ୍ଚାକୁ ପରିସରକୁ ଆସିଲାଣି, ପ୍ରତିଟି ସମୟରେ କିଛି କିଛି ହିନ୍ଦୁ ସଂଗଠନ ମାନେ ମଧ୍ୟ ବା କିଛି ସାଂସ୍କୃତିକ ସଂଗଠନ ମାନେ ମଧ୍ୟ ଏହାକୁ ବିରୋଧ କରୁଥିଲେ, କାହିଁକି ନୂଆବର୍ଷ, ଇଂରାଜୀ ନୂଆବର୍ଷରେ ମହାପ୍ରଭୁଙ୍କୁ ଆମେ ରାତିରୁ ଉଠେଇ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା କରି।
ବିଲକୁଲ, ଗତ କିଛି ଦିନ ହେଲାଣି ଏ କଥାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି କି ଗୋଟିଏ ପଟେ ପ୍ରଶାସନ ପୁରା ପ୍ରସ୍ତୁତି ଆରମ୍ଭ କରିଛି, ଏତେ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ହେବ ସେଥିପାଇଁ ଆଗୁଆ ଦ୍ୱାରଫିଟା ନୀତି କରିବା ପାଇଁ, କିନ୍ତୁ ଏପଟେ ବିରୋଧର ମଧ୍ୟ ସାମ୍ନା କରିବା ପାଇଁ ପଡ଼ିପାରେ। ତେଣୁ ଦ୍ୱନ୍ଦ୍ୱ କିଛିଟା ଉପୁଜୁଛି, ତା ସତ୍ତ୍ୱେ ମଧ୍ୟ ଆସନ୍ତାକାଲିକୁ ଅପେକ୍ଷା ରହିବ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ।